ଚାଲିଛି ସର୍ଚ୍ଚ ଅପରେସନ, ବାଜୁଛି ସାଇରନ୍, ଘନ ଘନ ପଇନ୍ତରା ମାରୁଛନ୍ତି କୋଷ୍ଟଗାର୍ଡ ଜାହାଜ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଯବାନମାନେ ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ କରୁଛନ୍ତି। ଦର୍ଶକ ବନ୍ଧୁ, ବିପଦରେ ରହିଛି ସମୁଦ୍ର, ବିପଦରେ ରହିଛନ୍ତି ଜଳଜୀବ। କେତେବେଳେ ଯେ କୌଣସି ଅଘଟଣ ଘଟିଯିବ, ତାହା କେହି କହିପାରିବେ ନାହିଁ। ଆଉ ଯେଉଁଥିପାଇଁ ସମୁଦ୍ର ଭିତରେ ବାଜୁଛି ସାଇରନ୍। ହଁ ଆଜ୍ଞା, ସମୁଦ୍ରରେ ଘନ ଘନ ପଇନ୍ତରା ମାରୁଛନ୍ତି କୋଷ୍ଟଗାର୍ଡ ଜାହାଜ। ଚାରିଆଡ଼େ ବାଜୁଛି ଖାଲି ସାଇରନ୍ ଆଉ ସାଇରନ୍। ବୋଟ୍ ଯୋଗେ କୋଷ୍ଟଗାର୍ଡର ଯବାନମାନେ ଜାହାଜକୁ ଘେରି ରହି ଚଳାଇଛନ୍ତି ଅପରେସନ। ଦର୍ଶକ ବନ୍ଧୁ, ଏହା କୌଣସି ଆତଙ୍କବାଦୀଙ୍କ ଅନୁପ୍ରବେଶ ନୁହେଁ। ଏହା ହେଉଛି ସମୁଦ୍ରରେ ଆସୁଥିବା ଜାହାଜରୁ ତୈଳ ଲିକେଜ କିମ୍ବା ତୈଳ ଜାହାଜ ଦୁର୍ଘଟଣା ସମୟରେ କିଭଳି ଭାବେ ସମୁଦ୍ରର ଜଳଜୀବମାନଙ୍କୁ ସୁରକ୍ଷିତ ରଖାଯିବା ସହିତ ସମୁଦ୍ରକୁ ପ୍ରଦୂଷଣ ମୁକ୍ତ କରାଯିବ, ତାହାର କଳା କୌଶଳ। ଏହା ପୁଣି ସମୁଦ୍ର କୂଳଠାରୁ 35 କିଲୋମିଟର ଗଭୀର ସମୁଦ୍ରରେ। ଭାରତୀୟ ତଟ ସୁରକ୍ଷା କର୍ମୀ ସମୁଦ୍ରରେ ଏକ ବାଣିଜ୍ୟ ଜାହାଜରୁ ତୈଳ ବିସ୍ଫୋରଣ ହେବା ପରେ କିଭଳି କାର୍ଯ୍ୟ କରାଯାଏ, ତାହାର ଦୃଶ୍ୟ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ତଟ ସୁରକ୍ଷା ବାହିନୀର INS Vijaya, INS Bharat, INS Amogh, INS Adamya, INS Kamala Devi, INS Amrit Kaur, INS C-426 ଜାହାଜ ସାମିଲ ହେବା ସହିତ ପାରାଦୀପ ବନ୍ଦରର ଟଗ୍ ବୋଟ୍, ଆଇଓସିଏଲ୍ର ଟଗ୍ ବୋଟ୍ ସାମିଲ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଭାରତୀୟ କୋଷ୍ଟଗାର୍ଡ ସମୁଦ୍ରରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ରୋକିବା ସହିତ ପ୍ରାକୃତିକ ଦୁର୍ବିପାକ ସମୟରେ ଧନ ଜୀବନକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମାତ୍ର ପାରାଦୀପ ସ୍ଥିତ କୋଷ୍ଟଗାର୍ଡ ହେଡକ୍ୱାର୍ଟର୍ସ ଅଧୀନରେ ଥିବା ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳର ସୁରକ୍ଷା ସହିତ ସମୁଦ୍ର ଏହାର ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେପଟେ ଗଭୀର ସମୁଦ୍ରରୁ ଅପରେସନ କାର୍ଯ୍ୟ ସାରି ସମ୍ପୂର୍ଣ୍ଣ ଟିମ୍ ଫେରିବା ପରେ ପାରାଦୀପ ସ୍ଥିତ ବିଜୁ ମଇଦାନଠାରେ ପାରାଦୀପ ବନ୍ଦର, ପାରାଦୀପ ମ୍ୟୁନିସିପାଲିଟି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ମତ୍ସ୍ୟ ବିଭାଗ, ବନ ବିଭାଗ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇଟା ଯୋଉ ଆମର ଏକ୍ସରସାଇଜଟା ଆମେ ପ୍ରତି ବର୍ଷରେ ଗୋଟେ ଆନୁଆଲ ଏକ୍ସରସାଇଜ ଏଇଟା। ଏଥିରେ ବେସିକାଲି ଆମର ଯୋଉ ପଲ୍ୟୁସନ ହଉଛି, ଯୋଉ ଆକ୍ସିଡେଣ୍ଟାଲି ପଲ୍ୟୁସନ ହଉ କିମ୍ବା ମ୍ୟାନମେଡ pollution, whatever it is, ଯାହା ବି କିଛି ହଉଛି, ସେଇଗୁଡାକୁ ଆମେ କୌଣସି କଣ୍ଡିସନରେ ସୋରକୁ ଆଲାଉ କରିବାନି। କାରଣ ଏନଭାୟରନମେଣ୍ଟ ସେଭ୍ କରିବା ପାଇଁ ଆମେ ଯଦି ଇନକେସ୍ ଆମର କୌଣସି ଜାଗାରେ ପଲ୍ୟୁସନ ହେଇଯାଉଛି, କୌଣସି ଆକ୍ସିଡେଣ୍ଟାଲି ପଲ୍ୟୁସନ ହେଇଯାଉଛି, ଯୋଉଟା କି ଆମ ହାତରେ ବି କିଛି ଜିନିଷ ରହୁନି, ଜାହାଜକୁ ଜାହାଜ ବାଡେଇ ହେଇଗଲା କିମ୍ବା ଜାହାଜ ଗୋଟେ ଏଗ୍ରାଉଣ୍ଡ ହେଇଗଲା, ଯୋଉଟା କି ତାର ହଲଟା ଫାଟିକି ରପ୍ଚର ହେଇକି ସେଠୁ କିଛି ବାହାରିଲା, କିମ୍ବା ଅନ୍ୟ କିଛି ବଙ୍କରିଂ ସମୟରେ ବି ଯେତେବେଳେ ପାଇପ୍ ଲାଇନ୍ ଫାଟିଯାଏ କଣ, ସେଇ ସମୟରେ ବି ଆକ୍ସିଡେଣ୍ଟାଲି ଅଏଲ ପଲ୍ୟୁସନ ହୁଏ। ତ ଅଏଲ ପଲ୍ୟୁସନ ହେଲା ପରେ ପ୍ରଥମ ଜିନିଷ କଣ ହେଲା, ଆମେ ତାକୁ କଣ୍ଟେନ୍ କରିବା। କଣ୍ଟେନ୍ କରିବା ମାନେ ଅଏଲଟାକୁ ଆମେ ସ୍ପ୍ରେଡ କରିବା ପାଇଁ ଦବା ନାହିଁ। That is the first and foremost thing.
Indian Coast Guard headquarter 7 Paradip ପକ୍ଷରୁ ଏକ ଭିନ୍ନ ଧରଣର ଆୟୋଜିତ କରାଯାଇଥିଲା ପାରାଦୀପ ବେଳାଭୂମିରେ। ପାରାଦୀପ ଏକ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିକ ବନ୍ଦର ସହର। ଏଠି ଅନେକ ଗୁଡ଼ିଏ ଶିଳ୍ପ କାରଣରୁ ବିଭିନ୍ନ ପ୍ରକାର ପ୍ରଦୂଷଣ ହୁଏ। ତା ଭିତରେ ଅଏଲ ପଲ୍ୟୁସନ ଅନ୍ୟତମ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେମିତି ବିଭିନ୍ନ ସମୟରେ ବିଭିନ୍ନ ଡିଜାଷ୍ଟର ପାଇଁ ପ୍ରିପେୟାରନେସ୍ କରୁ, ସେମିତି ଆଜି ଯେହେତୁ ପାରାଦୀପରେ ଆଇଓସିଏଲ ଅଛି, ସେଇ କାରଣରୁ ଏଠି ଅଏଲ ପଲ୍ୟୁସନ ହେବାର ବହୁତ ସମ୍ଭାବନା ଅଛି। କାରଣ ଶହ ଶହ ସଂଖ୍ୟାରେ ସିପ୍ ଏଠି ଲାଗୁଛି ଏବଂ ଆମ ଚାରିଥରେ ପାଇପ୍ ଲାଇନ୍ ସମୁଦ୍ର, ସମୁଦ୍ର ବାହାରେ ତେଲ ପାଇପ୍ ଲାଇନ୍ ପଡ଼ିଛି। ଯଦି କୌଣସି କାରଣରୁ ଅଏଲ ପଲ୍ୟୁସନ ହୁଏ ବା ତେଲ ଲିକ୍ ହେଇ ସମୁଦ୍ରକୁ ଆସେ, ତାକୁ କିଭଳି ଆମେ ନିୟନ୍ତ୍ରଣ କରିବା, କିଭଳି ତାକୁ ସେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ଏବଂ ଲୋକମାନଙ୍କ ପାଖରୁ ଦୂରେଇ ରଖିବା, ଜଳଜୀବ ପାଖରୁ ଦୂରେଇ ରଖିବା, ସେଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଇଣ୍ଡିଆନ କୋଷ୍ଟଗାର୍ଡ ତରଫରୁ ଆୟୋଜନ କରାଯାଇଥିଲା।
ସମୁଦ୍ରରେ ତୈଳ ଲିକେଜ ସମୟରେ ସାଧାରଣ ଲୋକେ କିପରି ସହଯୋଗ କରିବେ ଏବଂ ଜଳଜୀବମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ଏହା ଉପରେ ଆୟୋଜିତ କର୍ମଶାଳା ମଧ୍ୟ ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତୀୟ ତଟରକ୍ଷୀ ବାହିନୀର ରେସ୍କ୍ୟୁ ଅପରେସନ ଡେ ଭାରତୀୟ ଜଳସୀମାକୁ ଶତ୍ରୁ କବଳରୁ ରକ୍ଷା କରିବା ସହିତ ପ୍ରଦୂଷଣ ମୁକ୍ତ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ଜଳଜୀବମାନଙ୍କ ପାଇଁ ସହାୟ ହେବ ନିଶ୍ଚୟ।
इंडियन ऑयल वगैरह के शिप्स, कस्टम्स के शिप बाहर गए थे समुंदर में और हमने वहाँ समुंदर में ऑयल पोल्यूशन अगर हो जाता है तो उसको कैसे प्रिवेंट करते हैं आगे बढ़ने के लिए, तो उसका आज एक्सरसाइज किया था। और और ये जो एक्सरसाइज है, ये हम देखते हैं कि अगर ऑयल पोल्यूशन समुद्र में हो जाए और उसके बाद अगर वो तट की ओर आता है, तो हमको क्या क्या प्रिपेयर करना है, हमको कैसे उससे डील करना है, वो आपने अभी यहाँ पे देखा होगा कि हम जो है वो ऑन शोर में बूम्स लगा के रखते हैं और उसके बाद अगर वो ऑयल आ जाता है तो उसको कैसे कलेक्ट करना है, कैसे उसको डिस्पोज ऑफ करना है, किस तरह की मशीनरी चाहिए। तो इसके लिए जो है हमारे तटरक्षक के साथ साथ जो पारादीप पोर्ट ट्रस्ट है, म्युनिसिपल कॉरपोरेशन पारादीप, उनका इंडियन ऑयल, ऑयल इंडिया, इनका सभी का बहुत योगदान रहता है और ये सारा कार्य जो है हम सब मिलजुल के ही करते हैं।
ଖାଲି ତଟରକ୍ଷୀ ସୁରକ୍ଷା ନୁହେଁ, ସମୁଦ୍ରକୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛି କୋଷ୍ଟଗାର୍ଡ ବାହିନୀ। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।